ତ ହ୍ୟାଲୋ ଭାଇମାନେ, welcome to my new vlog. ଫେର୍ ଗୋଟେ ଭିଡ଼ିଓକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ବହୁତ ଦିନ ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ, କାଁ କରି ବେଲେ ମୁଇଁ ଗୋଟେ କାମରେ ରହିଯାଇଛେ, ବିଜି ରହିଯାଇଛେ, ଇହାଦେ ହେଥିଲାଗି ବନେଇ ନାଇଁ ପାରବା। ତ ଆମର ଦଶମାଇଲରେ ଗୋଟେ କାଲି ପୂଜା ହେସି, ଆମର ଗାଁର ଯେନ୍ ଛକ୍ ଅଛି, ବହୁତ ଫେମସ୍ ହେ, ବହୁତ ଜାଗାରେ ଆସନ୍, ବହୁତ ଭିଡ଼ ବି ହେସନ୍। ତ ସେଟା ଇହାଦେ ତାର ଡେକୋରେସନ୍ ଚାଲିଛେ। ଆମର ମୀନା ବଜାର ଯେନ୍ ଅଛି, ତାପରେ ମଣ୍ଡପ ଯେନ୍ ବନାସନ୍, ମା କାଳୀଙ୍କର ମୂର୍ତ୍ତି ବି ଯେନ୍ ଅଛି, ସେଟା ରେଡ଼ିମେଡ଼୍ ଘିନା ନୁହେଁ, ବନା ହେସି, ଇ ଜାଗାରେ ହିଁ ବନା ହେସି। ସେ ଆପଣମାନଙ୍କୁ ବି ଦେଖାମି କେନ୍ତା ହିସାବରେ ବନା ହେସି ଯେ। ଆରୁ ସେ କାଲି ପୂଜା କାଲି ମୂର୍ତ୍ତିକେ ଛାଡ଼ିକି ତାର୍ ସାଙ୍ଗେ ଯେନ୍ ଆଉ ବି ଯେନ୍ ଯାହା ଯାହା ଲାଗ୍ସି, ତ ସେ ସବୁ ଜିନିଷ ଇ ଜାଗାରେ ବନା ହେସି, ବନାସନ୍ ଆରୁ ସେଟା ଆମେ ପୂଜା କର୍ସୁଁ। ତ ସବୁ ଜିନିଷ୍ ତ ଆସ୍ଲାନ, ହେଲେ ସେଟା ରେଡ଼ି ନାଇଁ କରବାର୍ ତାହେଲେ ଟିକେ ଟିକେ ଧୀରେ ଧୀରେ କରି କରୁଛନ୍। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାମି ସେ ଆମର ଯେନ୍ ମଣ୍ଡପଟା ଅଛି, ସେ ଡେକୋରେସନ୍ କେନ୍ତା ହେଇଛି ଆଉ କାଣା କାଣା ହେଇଛି, ତାର୍ ପ୍ରୋସେସିଂରେ ଯେନ୍ଟା ମାନେ ବି ଅଛେ, ଆମେ ମାନେ ଦେଖ୍ମା। ତ let's go. ଏଟା ଭାଇମାନେ ଦେଖୁନ୍, ସେ ଛୁଆମାନଙ୍କର ଯେନ୍ ଖେଲବାର୍ ଜିନିଷ୍ ମାନେ ଯେନ୍ ଥିସି, ସେ ସବୁ ଆସିଛେ। ଆକ୍ଚୁଆଲି ରେଡ଼ି ନୁହେଁ କରବାର୍ ତେଲ୍, ପ୍ରୋସେସିଂରେ ଅଛି। ମୀନା ବଜାର ମାନେ ବହୁତ ଆଏସି ଆଉ ବହୁତ ଖେଳଣା ମାନେ ବି ଆଏସି ଆମର୍ ଛୁଆମାନଙ୍କର ଲାଗି ଯେନ୍ ଥିସି, ଲେହେଟି ମାନେ ଆଏସି, ବ୍ରେକ୍ ଡ୍ୟାନ୍ସ। ଆରୁ ସେଟା ଦେଖୁନ୍, ସେ ଯେନ୍ ଆମର୍ ମେନ୍ ମଣ୍ଡପଟା, କାଲି ପୂଜାର କାଲି ମୂର୍ତ୍ତି ଯେନ୍ ରହେସନ୍, ବହୁତ ଭିଡ଼ ହେସନ୍। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆସିବେ କାଲି ପୂଜା ଦେଖି, ଆମର ଏ ଦଶମାଇଲର ମଜା ଉଠାବେ। ବହୁତ ଅନେକ କିସମର ପ୍ରୋଗ୍ରାମ ମାନେ ହେସି, କଲଚରାଲ ପ୍ରୋଗ୍ରାମ ମାନେ ହେସି, ତାପରେ ନାଟ, ଅପେରା, ଅପେରା ତ ନାଇଁ, ନାଟ ହେସି। ଦେଖୁନ୍, ଏଇଟା ଆମର ସବୁ ମୀନା ବଜାର ପାର୍ଟି ଏଇଟା ଅଛନ୍, ତାକର୍ ଏଇଟା ମାନେ ସଜ ବତର କରୁଛନ୍। ଆଉ ଯେନ୍ସି ଯେନ୍ସି ଜିନିଷ୍ ମାନେ ବି ଯାତ୍ରାକେ ଆସବାର୍ କଥା, ସବୁ ଜିନିଷ୍ ଆଏସି। ଏ ଦେଖୁନ୍, ଏଇଟା ଆମର ଯେନ୍ ମା କାଲି ତାକର୍ କାଁ ବୋଲସନ୍, ଏଇଟା ଦରବାର, ଏଇଟା ସବୁ ବନା ହଉଛେ। ଆକ୍ଚୁଆଲି ଭାଇମାନେ, ଯେନ୍ ମୂର୍ତ୍ତି ଅଛେ, ସେଟା ପୁରା ମଣିଷର ବଡି ଯେନ୍ତା ଥିସି, ପୁରା ହେନ୍ତା ହିସାବେ ବନାସନ୍। ଆରୁ ପଛେ ଆମର କପଡ଼ା କଷ୍ଟ୍ୟୁମ୍ ପିନ୍ଧାସନ୍। ଆଉ ଏଇଟା ଚାଲିଛେ ତାର ଡେକୋରେସନ୍। ଏଇଟା ଇ ଜାଗାରେ ପୂଜା ଆମର କାଲି ମାଙ୍କର ଏଇଟା ରହେସି। ଆଉ ଏଇଟା ଫିଲ୍ଡ ଅଛେ, ଦେଖୁନ୍, ଏଇଟା ଫିଲ୍ଡ ଅଛି। ଆଉ ସେ ଜାଗାରେ ସେଟା ଷ୍ଟେଜ୍ ବନା ହେଇଛେ, ଆମର କଲଚରାଲ ପ୍ରୋଗ୍ରାମ ମାନେ ଯେନ୍ ହେସି। ଆରୁ ଯେନ୍ ନାଟ କରସନ୍, ନାଟର ଷ୍ଟେଜ୍ ଇ ଜାଗାରେ ରହେସି, ଇ ଜାଗା ମାନକେ ରହେସି। ତ କାଲି ପୂଜା ଆକ୍ଚୁଆଲି ଏଇଟା 5 ଦିନ, 5 ଦିନ ହେସି। ଆଉ 5 ଦିନେ ପହଲା ଦିନେ 2 ଦିନ ତ ଟିକେ କମ୍ ଭିଡ଼ ହେସନ୍, ଆରୁ ବହୁତ ଭିଡ଼ ହେସନ୍ ହେବାରଟା। ଲାଷ୍ଟ 2-3 ଦିନ ବହୁତ ଭିଡ଼ ହେସନ୍। ଏଇଟା ସବୁ ଏଇଟା ଲୋକ୍ ଥିସନ୍ ଏଇ ଜାଗାରେ। ଆପଣମାନେ ଆସିବେ ବରଗଡ଼ ଡିଷ୍ଟ୍ରିକ୍ଟର ସହେଲା ବ୍ଲକର ଯେନ୍ ଦଶମାଇଲ ଅଛି, କରଭଣା ପଞ୍ଚାୟତର ଦଶମାଇଲ ଛକ, ଦଶମାଇଲ ଛକ ନଗାଁ ବୋଲି କୁହାହେସି, ନଗାଁର ଛକ ହିସାବେ ଆମେ କହେସୁଁ ସେଟାକେ। ତ ବହୁତ ଭିଡ଼ ହେସି, ଆପଣମାନେ ଆସିବେ 13 ତାରିଖ। ଆମର ଯେନ୍ କାଲି ପୂଜା ହେସି, କାଲି ପୂଜା ଲାଷ୍ଟକେ ଦୀପାବଳି ଯେନ୍ ପଡ଼୍ସି, ଦୀପାବଳି ଦିନେ ଆମର୍ କାଲି ପୂଜା ଲାଷ୍ଟ ହେସି। ତ ଇ ଟାଇମ୍ରେ ଇ ବର୍ଷ ଦୀପାବଳି 13 ତାରିଖ ପଡ଼ୁଛେ, ଆଉ 13 ତାରିଖ ହିଁ ଆମର ଇ ପୂଜା ସର୍ସି। ଆର୍ ତାର୍ ଆର ଦିନେ ପ୍ରୋସେସନ୍, ଏଇଟା ଆମର ଭସାଣି ଯାତ୍ରା ଯେନ୍ ବୋଲସନ୍, ଓହ୍ଲାସୁଁ। ଆଉ ଦେଖୁନ୍, ଏଇଟା ଦେଖୁନ୍ ଭାଇମାନେ, ଆମର ଯେନ୍ କଲଚରାଲ ପ୍ରୋଗ୍ରାମ ହେସି, ଏ ଜାଗାରେ ହେସି, ଛୁଆମାନଙ୍କର ଗ୍ରୁପ୍ ଡ୍ୟାନ୍ସ ହେସି, କମ୍ପିଟିସନ୍ ଡ୍ୟାନ୍ସ ଯେନ୍ ହେସି, ସବୁଦିନ ହେସି। ମାନେ କମ୍ପିଟିସନ୍ ଡ୍ୟାନ୍ସ ହେସି, ଗ୍ରୁପ୍ ଡ୍ୟାନ୍ସ ହେସି, ଏନ୍ତା କରିକି ମନୋରଞ୍ଜନ କରବାର୍ ଲାଗି ଅନେକ ଡ୍ୟାନ୍ସ ଗ୍ରୁପ୍ ମାନେ ଆଏସନ୍ ଆରୁ ତାର୍ ପ୍ରାଇଜ୍ ବି ରହେସି। ଏଇଟା ଦେଖୁନ୍, ଏ ଜାଗାରେ ଆମର୍ ପ୍ରୋଗ୍ରାମ ଲାଗି ଷ୍ଟେଜ୍ ଏ। ତାପରେ ସେହେଟା ଯେନ୍ ଦେଖୁଛନ୍ ଆପଣ, ଏଟା ଆମର କାଲି ମାଙ୍କର ମୂର୍ତ୍ତି ହେନୁ ରହବା, ପେଣ୍ଡାଲ ଯେନ୍ ବୋଲା ଯାଏସି ସେଟା। ଆଉ ଇ ଜାଗାରେ ଆମର୍ ନାଟ ଯେନ୍ କରସନ୍, ତାର୍ ଷ୍ଟେଜ୍ ରହେସି ଟିକେ ସେ ଟିକେ ସିଆଡ଼କେ। ଆରୁ ହେ ଯାହା ଯାହା ଦୁକାନ ମାନେ ଆପଣ ଦେଖୁଛନ୍, ସେ ଯେନ୍ ରୋଡ଼ ଅଛି ପୁରା ସବୁ ଏଇଟା ବହୁତ ଭିଡ଼ ହେସନ୍, ଲୋକମାନେ ପୁରା ଖେଚନୁ ଥିସନ୍, ତ କାହିଁ ବି ଜାଗା ନଥାଏ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୀନା ବଜାର ତ ଆପଣମାନଙ୍କୁ ମୁଇଁ ଦେଖାଲି, ଏଇଟା ମୀନା ବଜାର ତାର ବ୍ୟାକ୍ ସାଇଡ଼୍ ଆଡ଼କେ। ଆଉ ଏଇଟା ଯେନ୍ କରାହେଇଛେ, ବୋଧହୁଏ ଆମର୍ ଲେହେଟି ଯେନ୍ ଆସ୍ବା ସେମାନଙ୍କର ଜାଗା ଏଇଟା ରେଡ଼ି କରୁଛନ୍। ବ୍ରେକ୍ ଡ୍ୟାନ୍ସ ଆରୁ ବଡ଼ ଲେହେଟି ଯେନ୍ ଆସ୍ବା ସେ ତାଙ୍କର ଜାଗା ଏଇଟା ରେଡ଼ି କରାହଉଛେ। ଆମର କାଲି ପୂଜାଟା ଯେନ୍ ହେସି, ଆମର ପାଖେ ପାଖେ ଯେତ୍କି ବି ଗାଁ ମାନେ ଅଛନ୍, ବହୁତ ବଡ଼ ବଡ଼ ଜୁଗାର ମାନେ ବି ଆନିକରି ଆଏସନ୍। ଆଉ ଜୁଗାର ମାନେ ଆନିକରି ଆଏସନ୍ କଲସ୍ ବୋହିବାର୍। ଫାର୍ଷ୍ଟ ଦିନ ତ କଲସ୍ ବୋହିବାର୍ ଲାଗି ପାଖେ ପାଖେ ଯାହା ଯାହା ଗାଁ ଅଛି ସଭେ ଆଏସନ୍। ବହୁତ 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 ଦୂରିଆରୁ ବି ଆସିକରି କଲସ୍ ବୋହିସନ୍ ମା ଭଉଣୀମାନେ। ଆଉ ସଭେ କିଛି ନା କିଛି ହେଲ୍ପ କରସନ୍। ବହୁତ ଟି ଗାଁ ଅଛି ପାଖେ, କେନପାଲି, ବିଶିପାଲି, ଗରବନା, ଲେବଡ଼ି, ନଗାଁ, ଏନ୍ତା ବହୁତ ହେଲ୍ପ କରସନ୍। ଆରୁ ଦୁକାନ ବଜାର ମାନେ ଯାହା ଯାହା ଅଛି ସଭେ ଏଇଟା ମିଶିକରି କରାହେସି ଏଇଟା। ଆରୁ ଏଇ ପାଖେ ପାଖେ ବହୁତ ମିଲ୍ ଫ୍ୟାକ୍ଟ୍ରି ଅଛି, ସମସ୍ତେ କିଛି ନା କିଛି ଟିକେ ଅଧିକ କରି ବହୁତ ହେଲ୍ପ କରସନ୍। ତ ସମସ୍ତଙ୍କର ହେଲ୍ପ ଦ୍ୱାରା ହିଁ ଏଡ଼କି ବଡ଼ ଯାତ୍ରାଟା ହେଇପାରସି। ତ ଯେହେତୁ ସଭେ ହେଲ୍ପ କରୁଛନ୍, ତ ଯେନ୍ତା କଲେ ବି ତାମାନେ ସୁରୁଖୁରୁ ହିସାବେ ହେଇଯାଏସି ଆମର ଏଇ ଯାତ୍ରାଟା। କେନ୍ସି ପ୍ରକାର କିଛି ଗୁଲିଆ ଫୁଲିଆ ନାଇଁ ହେଇକରି ପୁରା ଭଲ୍ ହେସି। ଏଇଟା 10 ନମ୍ବର ବରଷ ଏଇଟା ହେଇଛି। ଏଇଟା ଇ ବରଷକେ ମିଶିକରି 10 ବରଷ ହେବା ତାମାନେ କାଲି ପୂଜା କରବା ଆମର ଏ 10 ମାଇଲରେ। ଆଉ ତ ବହୁତ ମିଲ୍ ଫ୍ୟାକ୍ଟ୍ରି ଅଛନ୍, ଆମର ଦୁକାନ ବଜାର ଯେନ୍ ଅଛନ୍, ତାପରେ ସେ ସବୁ ଗାଁର ପାଖେ ପାଖେ ଯେନ୍ ବି ଗାଁ ମାନେ ଅଛି, ସବେ ଆସି ଆସି ଦିନେ ଦିନେ ସେମାନଙ୍କର ପାଲି ପଡ଼୍ସି। ଏଚକା ଇ ଗାଁ ତାମାନେ ଆମର ଏଇଟା ସମ୍ଭଲାବେ, ସେ ଗାଁ କେନ୍ ସମ୍ଭଲାବେ, ଏନ୍ତା କରି ମାନେ ପାଲି ପକା ହେସି ଅନ୍ନଛତ୍ର ଜାଗାରେ ହେଲା। ଆରୁ ଦୁକାନ ଯେ ଯେ ବି ଦୁକାନ ଦିଆ ହେଇଛନ୍, ସଭେ ନିଜର ତାମାନେ ଅନୁଷ୍ଠାନକେ ଦେଖିକରି ସଭେ ନିଜେ ଗୋଟେ ଗୋଟେ ରିସ୍କ ନେଇକରି ଏ ପୂଜା ଯେନ୍ କରାହେସି, ପୁରା ସବୁ ସୁରୁଖୁରୁ ହିସାବରେ କରାହେସି। ତ ସମଗ୍ର ଆଶୀର୍ବାଦ ଆରୁ ସହଯୋଗରେ ଭଲ୍ ଭାବେ ହେଇପାରସି। ଏଇଟା 10 ବରଷ ହେଲା, ତ 10 ବରଷ ହେଲାନ ଏନ୍ତା ସୁରୁଖୁରୁ ଭଲ୍ ହେଇକରି ଏଇଟା ହଉଛି, କିଛି କେବେ ଏନ୍ତା ପ୍ରୋବ୍ଲେମ୍ ହୁଏ ହୁଏତ। ତ ଏଥର ବି ଭଲ୍ ହେବା ବାଗିର୍ ଲାଗୁଛେ। ଆଉ ଆପଣମାନଙ୍କୁ ଅନୁରୋଧ, ଦେଖି ଆସୁନ୍।